ଆଜି ଆମେ ଲଙ୍କାହୁଡ଼ା ହାଇସ୍କୁଲ ଆସିଛୁଁ। ଆମର ଲଙ୍କାହୁଡ଼ା ହାଇସ୍କୁଲରେ ଆଜି ବିଜ୍ଞାନ ମେଳା ଅଛେ। ତ ଟାଇମ୍ ହେଇଗଲାନ ବହୁତ, ବିଜ୍ଞାନ ମେଳା ସେଟା ଷ୍ଟାର୍ଟ ହେଇ ବସଲାନ। ତ ଏବେ ଉଦ୍ଘାଟନ ହଉଛେ, ଆମର ଚିଫ୍ ଗେଷ୍ଟ ମାନେ ଆସିଛନ୍। ଦେଖମା ଏନା ଛୁଆମାନେ ଏଇଟା ଲାଇନ୍ରେ ଅଛନ୍। ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ, ବହୁତ ଭଲ ଲାଗ୍ବା। ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିବେ। ଏଟା ଆଜ୍ଞା ମାନେ ଅଛନ୍, ଏଟା ଆମର ଛୁଆମାନେ। ଦେଖ, ତାଲି ଟିକେ ମାର। ବହୁତ ଭଲ ଲାଗ୍ବା, ଭିଡ଼ିଓଟା ଲାଷ୍ଟ ତକ୍ ଦେଖିବେ।
ବହୁତ ସାରା।
ଏବେ ଦେଖୁନ୍, ଆମର ସାଇନ୍ସ ଏକ୍ଜିବିସନ୍ ଷ୍ଟାର୍ଟ ହେଇଗଲା ଏବେ। ହଁ, ବହୁତ ଭଲ ଲାଗ୍ବା, ଭିଡ଼ିଓଟା ଦେଖିବେ ଲାଷ୍ଟ ତକ୍। ଆମର ଚିଫ୍ ଗେଷ୍ଟ ସରପଞ୍ଚ ମହାଶୟ ଦିଲ୍ଲୀପ ଆଜ୍ଞା, ସମିତି ସଭ୍ୟ, ହେଡମିଷ୍ଟ୍ରେସ୍ ମ୍ୟାଡ଼ାମ୍ ସମସ୍ତେ ଅଛନ୍। ଛୁଆମାନକେ ବି ଟିକେ ଦେଖିଦେମା ଇଆଡ଼େ, ବହୁତ ଇଆଡ଼େ ଛୁଆମାନକେ ପଠଉଛନ୍। ଏଇଟା ରଞ୍ଜିତା ମ୍ୟାଡ଼ାମ୍ ଆଉ ପ୍ରିୟା ମ୍ୟାଡ଼ାମ୍, ସଞ୍ଜିତ ଆଜ୍ଞା ବହୁତ ମେହନତରେ କରିଛନ୍ ଆଜିର ଆମର ସାଇନ୍ସ ଏକ୍ଜିବିସନ୍। ସେଟା ପଣ୍ଡା ଆଜ୍ଞା, ବିକାଶ ଆଜ୍ଞା ଅଛନ୍। ଏଇଟା ଆମର ପହଲା 9 କ୍ଲାସ୍ର। ଆମେ ପରେ ଦେଖମା, ଆମର ଚିଫ୍ ଗେଷ୍ଟ ମାନେ ଏବେ ଦେଖୁଛନ୍, ଆମେ ପାଖକେ ଯାଇକରି ପୁରା ଗୋଟେ ଗୋଟେ କରି ପଚରାମା, ବହୁତ ଭଲ ଲାଗ୍ବା ଭିଡ଼ିଓ। ଲଙ୍କାହୁଡ଼ା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସୁନ୍ଦରଗଡ଼ର ସଦର ବ୍ଲକରେ ଅଛେ। ଏଇ ଦେଖ, ଆମର ଛୁଆମାନଙ୍କର ପ୍ରୋଜେକ୍ଟ ମାନେ, ଆଉ ଭଲ ଲାଗ୍ବା। ଏଇଟା ୟୁପି ସ୍କୁଲର ଛୁଆ ଏଇଟା। ଏଇଟା ବାହାର ସ୍କୁଲରୁ ବି ଆସିଛନ୍, ପଚରାମା।
ଏଟା ଦେଖ, ଡ୍ରିପ୍ ସିଷ୍ଟମ ଯେନ୍ଟା ଏବେ ଚାଲୁଛେ କରେଣ୍ଟରେ, ବହୁତ ବଢ଼ିଆ ଜିନିଷଟେ। ତୋର ନା କାଣା? ଅମର। ଏଇଟା କ'ଣ?
ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଶ୍ଚିତ ଭାବେ ଜାଣିପାରୁଥିବେ ଯେ ଏ କୁନି କୁନି ଛୁଆମାନଙ୍କର ଭିତରେ କେତେ ପ୍ରତିଭା ରହିଛେ। ସେ ପ୍ରତିଭାକେ ବାହାର କରବାର୍ ଲାଗି ଖାଲି ସେନ୍ତା ଗୋଟେ ପରିବେଶଟେ ଛୁଆମାନଙ୍କୁ ଯୋଗାଇ ଦେବା ଦରକାର, ଯେନ୍ଟାକି ଆଜି ଏ ବିଜ୍ଞାନ ମେଳା ସାହାଯ୍ୟରେ ଛୁଆମାନଙ୍କୁ ତାଙ୍କର ପ୍ରତିଭାକେ ଦେଖେଇ ପାରୁଛନ୍।